ବଢ଼ାଉଛି ଅନୁଗୁଳ ପ୍ରଦୂଷଣ। ଓଡ଼ିଶାର ବାୟୁ ପ୍ରଦୂଷଣ କମିବାରେ ନାଁ ଧରୁନି। ଲଗାତାର ଦ୍ୱିତୀୟ ଦିନ ପାଇଁ ଅନୁଗୁଳ ସ୍ଥିତି ଅତି ସାଂଘାତିକ ସ୍ତରରେ ପହଞ୍ଚିଛି। କଟକ, ବାଲେଶ୍ୱର, ଭୁବନେଶ୍ୱର, ବାରିପଦା ସ୍ଥିତି ଗମ୍ଭୀର ହୋଇପଡ଼ିଛି। ବାୟୁମଣ୍ଡଳରେ ଘୁରି ବୁଲୁଥିବା ପ୍ରତିଟି ଧୂଳିକଣା ଏବେ ଲୋକଙ୍କ ଜୀବନ ନେବାକୁ ବସିଲାଣି। ସହରବାସୀ ଶ୍ୱାସ ରୋଗରେ ପଡ଼ିବା ସହ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଚିନ୍ତାର କାରଣ ହେଉଛି ଯେ ଦେଶର ସର୍ବାଧିକ ପ୍ରଦୂଷିତ 10 ସହର ମଧ୍ୟରେ ଓଡ଼ିଶାର ଚାରୋଟି ସ୍ଥାନ ସାମିଲ ହୋଇଛି। ଗତକାଲି ଅନୁଗୁଳରେ AQI PM 2.5 ତଥା ଛୋଟ ଧୂଳିକଣାର ମାତ୍ରା 352 ରହିଥିଲା, ଯାହାକି ଆଜି 357ରେ ପହଞ୍ଚି ଦେଶର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହର ପାଲଟିଛି। ଅନୁଗୁଳ ଉପରକୁ କେବଳ ନୋଏଡାର ପ୍ରଦୂଷଣ 359ରେ ରହିଛି, ଯେତେବେଳେ କି ଦିଲ୍ଲୀର ପ୍ରଦୂଷଣ 334ରେ ରହିଥିଲା। କଟକ ଓ ଭୁବନେଶ୍ୱର ଆଜି ବି ଜଟିଳ ସ୍ଥିତିରେ ରହିଛି। କଟକ ଓ ବାଲେଶ୍ୱରରେ AQI ମାତ୍ରା 338 ରହିଥିବା ବେଳେ ଭୁବନେଶ୍ୱରରେ 334, ବାରିପଦାରେ 321 ରହିଥିବା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ସୂଚନା ଦେଇଛି। କେନ୍ଦୁଝର ଓ ତାଳଚେରର ପ୍ରଦୂଷଣ ମାତ୍ରା ସାମାନ୍ୟ ହ୍ରାସ ପାଇ ଯଥାକ୍ରମେ 285 ଓ 278 ତଥା ସାଂଘାତିକ ସ୍ତରରେ ରହିଥିବା ଜଣାପଡ଼ିଛି। ଓଡ଼ିଶାର ଅନ୍ୟ ସହରରେ ଅତ୍ୟଧିକ ଯାନବାହନ ଚଳାଚଳ, ଦ୍ରୁତ ଶିଳ୍ପାୟନ ଓ ନଡ଼ାପୋଡ଼ିକୁ ବାୟୁ ପ୍ରଦୂଷଣର କାରଣ ବୋଲି ଧରାଯାଉଛି। ତେବେ ଅନୁଗୁଳର ବାୟୁ ପ୍ରଦୂଷଣର ଏକାଧିକ କାରଣ ରହିଛି। ବିଶେଷ କରି ଶିଳ୍ପାନୁଷ୍ଠାନ, ଖଣି ଖନନ, ଅତ୍ୟଧିକ ଯାନବାହନ ଚଳାଚଳ, ପାଉଁଶ ପରିବହନ, କୋଇଲା ଚାଲାଣ ଏବଂ କୋଇଲା ଦହନକୁ ଦାୟୀ କରାଯାଉଛି। ପ୍ରତିବର୍ଷ ଏହି ଶୀତଦିନେ ଅନୁଗୁଳର ପବନରେ ଏପରି ବିଷାକ୍ତ ଧୂଳିକଣା ଭର୍ତ୍ତି ହୋଇଯାଉଛି। ଏହାର କୌଣସି ସ୍ଥାୟୀ ପ୍ରତିକାର ବାହାରି ପାରୁନାହିଁ। ରାଜ୍ୟ ଓ ଦେଶର ରାଜକୋଷକୁ ସମୃଦ୍ଧ କରୁଥିବା ଏବଂ ଅର୍ଥନୈତିକ ସ୍ଥିତିକୁ ମଜବୁତ କରୁଥିବା ଅନୁଗୁଳ ଦିନକୁ ଦିନ ରୋଗାକ୍ରାନ୍ତ ହେବାରେ ଲାଗିଛି। ଏଥିଲାଗି ସତେ ଯେପରି କାହାର ଚିନ୍ତା ନାହିଁ। ଅନୁଗୁଳ ଜିଲ୍ଲାର ତାଳଚେର, କଣିହାଁ ଏବଂ ଛେଣ୍ଡିପଦା ବ୍ଲକ କଳାହୀରା ଲାଗି ପରିଚୟ ଲାଭ କରିଛି। ଏହି ଅଞ୍ଚଳରୁ ବ୍ୟାପକ କୋଇଲା ଉତ୍ତୋଳନ କରାଯାଇ ଦେଶ ଓ ବିଦେଶକୁ ରପ୍ତାନୀ କରାଯାଉଛି। କୋଇଲା ଉତ୍ତୋଳନ ସମୟରେ ବିଭିନ୍ନ କାରଣକୁ ନେଇ ଏହି ସବୁ ଅଞ୍ଚଳରେ ବାୟୁରେ ବିଷାକ୍ତ ଧୂଳିକଣା ଭର୍ତ୍ତି ହୋଇଯାଉଛି। କୋଇଲା ଉତ୍ତୋଳନ କରିବା, ତାକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗଚ୍ଛିତ କରି ରଖିବା ପରେ ଟ୍ରକ୍ ଓ ଟ୍ରେନରେ ଭର୍ତ୍ତି କରି ବିଭିନ୍ନ ସ୍ଥାନକୁ ପରିବହନ କରିବା ପର୍ଯ୍ୟନ୍ତ ହେଉଥିବା ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ବ୍ୟାପକ ଗୁଣ୍ଡ ବା ଧୂଳିକଣା ବାୟୁମଣ୍ଡଳରେ ମିଶି ପରିବେଶକୁ ଦୂଷିତ କରୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।